ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ରଜ ପର୍ବ ଭାବର ଆଦାନ ପ୍ରଦାନର ପର୍ବ ରଜ, ମିଳନର ପର୍ବ ରଜ। ଓଡ଼ିଶାବାସୀଙ୍କର କୃଷିଭିତ୍ତିକ ପର୍ବ ରଜ। ଆଷାଢ଼ର ଆରମ୍ଭରେ ରଜ ଆସେ। ରଜର ମୁଖ୍ୟ 3 ଦିନ ହେଲା ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ। ପହିଲି ରଜର ପୂର୍ବଦିନ ସଜବାଜ ହୋଇ ରଜ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହୋଇଥାନ୍ତି। ପୋଷାକ ଓ ଅନ୍ୟାନ୍ୟ ପ୍ରସ୍ତୁତ ହେବା ମାତ୍ରେ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଦୋକାନ ବଜାର ସବୁକିଛି ବନ୍ଦ ଥିବାରୁ କେବଳ ଘରେ ରହି ଯଥାସମ୍ଭବ ଉପାୟରେ ରଜ ପାଳନ କରିବା ଉଚିତ। ଆଜିଠାରୁ ପହିଲି ରଜ, ପିଠାପଣାରେ ମହକିବ ଘର, ଓଠରେ ହସ, ପାଟିରେ ରଜପାନ ଓ ମନରେ ଉଲ୍ଲାସ ଭରିଦେବ ରଜ। ପହିଲି ରଜର ପୂର୍ବଦିନ ସଜବାଜ ହୋଇ ରଜ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହୋଇଥାନ୍ତି। କାରଣ ରଜର 3 ଦିନ ଯାକ ମହିଳାମାନଙ୍କୁ କାମ କରିବା ମନା। ବିଶେଷ କରି ଝିଅ ଏବଂ ନୂଆ ବୋହୂମାନଙ୍କୁ କାମ କରିବାକୁ ଦିଆଯାଏ ନାହିଁ। ପୃଥିବୀକୁ କଷ୍ଟ ହେବ ବୋଲି ଛେଚା କୁଟା, ବଟା ଘଷା ଆଦି କାମ ବନ୍ଦ କରାଯାଏ। ଚାଷୀମାନେ ବି ହଳ ଲଙ୍ଗଳ ରଖିଦେଇ ଆମୋଦ ପ୍ରମୋଦରେ ଲାଗିଥାନ୍ତି। କାରଣ ଏହାପରେ ଆରମ୍ଭ ହୋଇଯାଏ ମାଟି ସହ ମାଟି ହୋଇ ଖଟିବାର ସମୟ। ଭୂମି ଦହନ ପରଦିନ ବସୁମତୀ ସ୍ନାନ ପରେ ରଜକୁ ବିଦାୟ ଦିଆଯାଇଥାଏ। ରଜକୁ କୃଷକର ପର୍ବ ବୋଲି କୁହାଯାଏ। ଓଡ଼ିଶାର କୃଷକମାନେ ଚାଷ ପାଇଁ ମୁଖ୍ୟତଃ ମୌସୁମୀ ଉପରେ ନିର୍ଭର କରିଥାନ୍ତି। ଆମ ରାଜ୍ୟରେ ସାଧାରଣତଃ ରଜ ସମୟରେ ହିଁ ମୌସୁମୀ ଆସିଥାଏ। ରଜ ଆଗରୁ ଚାଷୀ ହଳ କରି ଜମିକୁ ଉର୍ବର କରି ରଖିଥାଏ। ଏହି ସମୟରେ କାର୍ଯ୍ୟ କରି ମଣିଷ ଥକି ଯାଇଥାଏ। ତେଣୁ ରଜକୁ ଉପଭୋଗ କରିବା ପାଇଁ ଚାଷୀ ଏହି ସମୟରେ କୌଣସି କାର୍ଯ୍ୟ କରିନଥାଏ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରଜ ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ବାର୍ତ୍ତା ଆସନ୍ତୁ ଶୁଣିବା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରକୃତି, ଧରିତ୍ରୀ ଓ ନାରୀକୁ ପୂଜିବାର ବା ସମ୍ମାନ ଜଣାଇବାର ହେଉଛି ରଜ ପର୍ବର ଅନନ୍ୟ ପରମ୍ପରା। ଆଜିର ଦିନରେ ଶ୍ରୀମନ୍ଦିରରୁ ଆରମ୍ଭ କରି ପୁରପଲ୍ଲୀର ସମସ୍ତ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ତେଣୁ ଏହା ଜନମାନସକୁ ପ୍ରଭାବିତ କରିଥାଏ। ଆଜିର ଦିନ ଆନନ୍ଦ ଉଲ୍ଲାସ, ମୌଜ ମଜଲିସ, ପିଠାପଣା, ନୂଆ ପୋଷାକ ପରିଧାନ, ଯାନି ଯାତ୍ରା, ଭ୍ରମଣ, ନାଚ ଗୀତ, ନାଟକ, ସଭା, ପାଠୋତ୍ସବ ଇତ୍ୟାଦିର ଦିନ। ନିଜର ବନ୍ଧୁମାନଙ୍କୁ ଚର୍ଚ୍ଚା କରିବା, ଖିଆପିଆ ଓ ଭାବର ଆଦାନ ପ୍ରଦାନରେ ଅଂଶୀଦାର ହେବା ବନ୍ଧୁ ମିଳନର ଏକ ଭିନ୍ନ ଏକ ପର୍ବ ଏ ରଜ ପରମ୍ପରା। କିନ୍ତୁ ଦୁନିଆ ଆମକୁ ଆଜି ଭିନ୍ନ ଏକ ସ୍ଥାନରେ ଛିଡ଼ା କରିଛି। କରୋନା ମହାମାରୀ କାରଣରୁ ଆମେ ସମସ୍ତେ ଘରେ ରହି ରଜ ପାଳନ କରୁଛୁ। ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବା, ଟୀକା ନେବା ଆମ ପାଇଁ ହେଉଛି ବଡ଼ ଦାୟିତ୍ୱ। ସାମାଜିକ ଦୂରତା ରକ୍ଷା କରିବା, ସଫାସୁତୁରା ରହିବା ତଥା କରୋନା ସଚେତନତା ପାଳନ କରିବା ଆମ ପାଇଁ ହେଉଛି ସୁରକ୍ଷା କବଚ। କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଟୀକା ଅଭିଯାନରେ ସାମିଲ ହେବା ପାଇଁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି।
ଢେଙ୍କାନାଳ ଜୟଗୋପାଳ ସାହିଠାରେ ପ୍ରଭୁ ଶନୀଶ୍ୱରଙ୍କର ପ୍ରତିଷ୍ଠା ଉତ୍ସବ ପାଳନ। ଢେଙ୍କାନାଳ ପୌରାଞ୍ଚଳ 17 ନମ୍ବର ୱାର୍ଡ଼ ଜୟଗୋପାଳ ସାହିଠାରେ ପ୍ରଭୁ ଶନୀଶ୍ୱରଙ୍କର ପ୍ରତିଷ୍ଠା ଉତ୍ସବ ନିରାଡ଼ମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ସରକାରଙ୍କର ନୀତି ନିୟମକୁ ପାଳନ କରି ଏହି ଉତ୍ସବଟି ଅନୁଷ୍ଠିତ ହୋଇଯାଇଛି। ଆଜି ଶେଷ ଦିନ। ପ୍ରତ୍ୟେକ ଦିନ ବିଭିନ୍ନ ନୀତିକାନ୍ତିର ସହିତ ପୂଜାପାଠ କରାଯାଇ ପ୍ରତିଷ୍ଠା କାର୍ଯ୍ୟ ଶେଷ କରାଯାଇଛି। ସହରର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲକ୍ଷାଧିକ ଟଙ୍କାର କାଠ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ଫରେଷ୍ଟ ରେଞ୍ଜ ତୁମସିଙ୍ଗା ଗ୍ରାମରେ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି। ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନାନୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ରେଞ୍ଜ ବିବୁଧାନନ୍ଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ମୋବାଇଲ ସ୍କ୍ୱାଡ୍ ଓ ଅଁଳା ବେରେଣୀ ଫରେଷ୍ଟ ଟିମ୍ ମିଳିତ ଭାବେ ତୁମସିଙ୍ଗା ଗ୍ରାମରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଗ୍ରାମର ବିଦ୍ୟାଧର ବେହେରାଙ୍କ ଘରୁ 200 ଖଣ୍ଡ ପଟା ଓ 70 ଖଣ୍ଡ ମୂଲ୍ୟବାନ କାଠ ଜବତ କରାଯାଇଛି। ସମସ୍ତ କାଠକୁ 3ଟି ଟ୍ରାକ୍ଟର ସାହାଯ୍ୟରେ ବନ ବିଭାଗ ପକ୍ଷରୁ ଖଟୁଆହାତା ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଛି। ଏ ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜିଲ୍ଲାରେ 16ଟି ମନ୍ଦିରରେ ଲାଗିଲା 144 ଧାରା। ରଜ ଉତ୍ସବ ଉପଲକ୍ଷେ ମନ୍ଦିରରେ ଜନସମାଗମ ଆଶଙ୍କାରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଜିଲ୍ଲାର 16ଟି ମନ୍ଦିରରେ ଆସନ୍ତାକାଲିଠାରୁ 17 ଜୁନ 2021 ଯାଏଁ 144 ଧାରା ଲାଗୁ କରାଯାଇଛି। ଏ ନେଇ ସୂଚନା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା। କଟକଣା ଲାଗିଥିବା ମନ୍ଦିରଗୁଡ଼ିକ ମଧ୍ୟରେ ରହିଛି ଗନ୍ଦିଆ ବ୍ଲକ କପିଳାସ ସ୍ଥିତ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିର, ଲତା ଦେଉପୁର ଶ୍ରୀ ଉନ୍ନକଟେଶ୍ୱର, ଢେଙ୍କାନାଳ ସହର ସ୍ଥିତ ଶ୍ରୀ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର, ସପ୍ତଶଯ୍ୟା ଶ୍ରୀ ରାମଚନ୍ଦ୍ର ଜୀଉ, ବଡ଼ ନାଗେନା ଶ୍ରୀ ନାଗନାଥେଶ୍ୱର, ଗଙ୍ଗାଧର ପ୍ରସାଦ ସଦର ବ୍ଲକ ଶ୍ରୀ ପଶ୍ଚିମେଶ୍ୱରଙ୍କ ମନ୍ଦିର, କାମାକ୍ଷାନଗର ବ୍ଲକ ତେନ୍ତୁଳି ସିଂହସ୍ଥିତ ଶ୍ରୀ ରାମେଶ୍ୱର ମହାଦେବ, ହଟୁଆରୀ ସ୍ଥିତ ଶ୍ରୀ କପିଳେଶ୍ୱର, ଶିବୁଳାପଶି ସ୍ଥିତ ଶ୍ରୀ ସ୍ୱପ୍ନେଶ୍ୱର, ଭୁବନେଶ୍ୱର ସ୍ଥିତ ଶ୍ରୀ ବୁଦ୍ଧେଶ୍ୱର, ପର୍ଜଙ୍ଗ କୁଆଁଳ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ, ବାଲିମି ରଞ୍ଜାଗୋଳ ଶିବ ମନ୍ଦିର, ରକଲା ସ୍ଥିତ ଶ୍ରୀ କୁଢ଼େଶ୍ୱର ମହାଦେବ, ମହାତଳା ସ୍ଥିତ ମାତାଳେଶ୍ୱର, ରାସୋଳ ଚିତଲପୁର ଶ୍ରୀ ଉଗ୍ରେଶ୍ୱର, ମୋଟଗାଁ ନାଧାରା ମା ରାମଚଣ୍ଡୀଙ୍କ ମନ୍ଦିର, କନକେଶ୍ୱର ମହାଦେବଙ୍କର ପୀଠଗୁଡ଼ିକରେ ଏହି କଟକଣା ଜାରି କରାଯାଇଛି। ତେବେ ଏହି କଟକଣା ମନ୍ଦିରର ସେବାୟତ ସମ୍ପୃକ୍ତ କାମରେ ନିୟୋଜିତ ହୋଇଥିବା ସରକାରୀ କର୍ମଚାରୀ ଉପରେ ଲାଗୁ ହେବ ନାହିଁ। ଅନ୍ୟପଟେ କଟକଣା ହେତୁ ସମସ୍ତ ଆଇଆଇସିଙ୍କୁ ସଜାଗ ରହିବାକୁ ଜଣାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।